କନ୍ଦାଉଛି କରୋନା। ସରକାର ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚାର କରୁଛନ୍ତି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। କିନ୍ତୁ ବାସ୍ତବଚିତ୍ର କିଛି ଓଲଟା ଦେଖିବାକୁ ମିଳୁଛି। ସରକାରଙ୍କ ନିୟନ୍ତ୍ରଣରେ କାର୍ଯ୍ୟକରୁଥିବା ସରକାରୀ କର୍ମଚାରୀମାନେ ରୋଗ ବଦଳରେ ରୋଗୀକୁ ଉପେକ୍ଷା କରୁଥିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇ ବାରିପଦା-ଜଳେଶ୍ବର ମୁଖ୍ୟରାସ୍ତାକୁ ଦୀର୍ଘ ସମୟ ଅବରୋଧ କରି ରଖିଥିଲେ। ଏଭଳି ପରିସ୍ଥିତି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଇନ୍ଦର ଗାଁରେ ଦେଖିବାକୁ ମିଳିଛି। ସୋମବାର ଇଦର ଗ୍ରାମରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ଚିହ୍ନଟ ହେବା ପରେ ଇଦର ଗ୍ରାମର ଲୋକଙ୍କୁ ପଡ଼ୋଶୀ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ସାମାଜିକ ବାସନ୍ଦ ସହ ଘୃଣା କରୁଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ହସ୍ପିଟାଲରେ ତାକୁ ହସ୍ପିଟାଲରେ ଯେଉଁ ଛାତି ବଥା ପାଇଁ ତାକୁ ମେଡ଼ିସିନ ମଧ୍ୟ ପ୍ରେସକ୍ରିପସନ୍ କରିଦେଲେ। ତାପରେ ତାଙ୍କୁ ପଚାରିଥିଲେ ଯେ ଆଉ ତୁ ବାହାରକୁ ଯାଇଥିଲୁ କି? ସେ କହିଲା, ହଁ, ମୁଁ ଯାଇଥିଲି। କେଉଁଠି ଯାଇଥିଲୁ? ନା, ମୁଁ ଚେନ୍ନାଇ ଯାଇଥିଲି। ତାପରେ ଚେନ୍ନାଇରୁ ଆସିଲା ପରେ ତୁ କେଉଁଠି ଥିଲୁ? ନା, ମୁଁ ଚିତ୍ରକୋଣାରେ ଥିଲି କ୍ୱାରେଣ୍ଟାଇନ୍ରେ। 14 ଦିନ ରହିବା ପରେ ମୁଁ ଆସିଲି। ଏତିକି ଆଜ୍ଞା ତାଙ୍କ ସହିତ କଥାବାର୍ତ୍ତା। ତାପରେ ସୋମବାର ଗଲା, ମଙ୍ଗଳବାର ଦିନ ସେ ଅଫିସିଆଲ ଷ୍ଟାଫ୍ ଏବଂ ପୋଲିସ ସହିତ ସେ ପିଲାକୁ ଆଜ୍ଞା ତାଙ୍କର ପିତାମାତା ଘରେ ନଥିବା ଅବସ୍ଥାରେ ସେ ପିଲାକୁ ଆଜ୍ଞା ଉଠେଇକିରି ନେଇଗଲେ। ଆମେ କିଛି ଜାଣିପାରିଲୁ ନାହିଁ। ତା ପରଦିନ ତାଙ୍କର କକା ସେ ଯେଉଁଠି ନେଇଛନ୍ତି, ସେ ଯେଉଁ ଆମର ବାଙ୍କିଶୋଳ, ସେ ବାଙ୍କିଶୋଳକୁ ଯାଇଥିଲେ। ବାଙ୍କିଶୋଳରେ ଯାଇକି ସେଠି ତାଙ୍କର ସେ ସିକ୍ୟୁରିଟିଙ୍କ ପାଖରେ ତାଙ୍କର ଡ୍ରେସ୍ ପତ୍ର ସବୁ ସେ ପିଲାଙ୍କର ଦେଇକି ଆସିଲେ। ତାପରେ ସିକ୍ୟୁରିଟିଙ୍କ ସହିତ ଆଲୋଚନା କଲେ। ସିକ୍ୟୁରିଟି କହୁଛନ୍ତି ସେସବୁ କିଛି ନୁହେଁ ଆଜ୍ଞା, ଏସବୁ ଏଠି କିଛି ଚିକିତ୍ସା ହେଉନାହିଁ, ଅମୁକ ହେଉନାହିଁ, ଆଉ ଏସବୁ ବେକାରୀ କଥା, ତୁମେ ଅସୁବିଧାରେ ପଶିଗଲ।
ଅସୁବିଧା କ'ଣ? ହଁ, ଅସୁବିଧା କ'ଣ?
ଏଇସବୁ ତାଙ୍କର ଆଲୋଚନା କରି ତାଙ୍କର ପଳେଇ ଆସିଲେ। ତାପରେ ଆଜ୍ଞା ଏହାପରେ ଗତକାଲି ହେଲା ଆମର ପୋଲିଓ ଦିବସ। ପୋଲିଓ ଦିବସରେ ଆମେ ସେଟାକୁ ପାଳନ କରି ଆସୁଛୁ। କିନ୍ତୁ ପୋଲିଓ ଦିବସରେ ଗତକାଲି ଆମ ଇଦର ଗାଁର ବୋହୂମାନେ ପିଲାମାନଙ୍କୁ ନେଇ, ଶିଶୁମାନଙ୍କୁ ନେଇକି ଯେତେବେଳେ ହସ୍ପିଟାଲ ଗଲେ, ସେମାନଙ୍କୁ ଆଗ ବାଛନ୍ଦ କରିବା କଲା ଭଳିଆ ତାଙ୍କୁ ଇଙ୍ଗିତ ଭାଷାରେ କୁହାଗଲା ଏବଂ ତାଙ୍କୁ କୁହାଗଲା ଯେ ତୁମେ ପଳାଇ ଯାଅ, ତୁମେମାନେ କୋଭିଡ଼-19ରେ ସଂକ୍ରମିତ ହୋଇସାରିଛ, ତୁମେମାନଙ୍କୁ ଏଠି କୌଣସି ଜିନିଷ ମିଳିବ ନାହିଁ, ତୁମେମାନେ ପଳାଇ ଯାଅ। ଏଇଭଳିଆ ତାଙ୍କୁ କୁକୁର ବିଲୁଆ ଭଳି ବ୍ୟବହାର କଲେ। ଏଇ ବ୍ୟବହାରକୁ ଆମକୁ ଖରାପ ଲାଗିବାରୁ ଯେ ଆମେ ପ୍ରକୃତରେ କ'ଣ ମନୁଷ୍ୟ ନୁହେଁ କି? ଆମେ ବି ତ ମନୁଷ୍ୟ। ତ ୟା ଭିତରେ କ'ଣ ହେଇଛି ନ ହେଇଛି, ସେ ପିଲାକୁ ଉଠେଇ ନିଆଯାଇଛି, ସେ ବେପାର ସେ ତାଙ୍କର ଡାକ୍ତର ବୁଝିବେ କେମିତି କ'ଣ ଭଲ ହେବି କି ନ ହେବି, କ'ଣ ହେଇଛି ନ ହେଇଛି ସେ କଥା ପର କଥା। କିନ୍ତୁ ଏଇ ପୋଲିଓଟା ଆଜ୍ଞା ବନ୍ଦ କରିଦେଇଛି। ଆମକୁ ପୋଖରୀରେ ଗାଧୋଇବା ପାଇଁ ଦେଉନାହାନ୍ତି ଆଜ୍ଞା। ଅଲଗା ହଲରକୁ ଆମେ ନେଉଛୁ ଧାନ ପେଷେଇବା ପାଇଁ, ସେଠି ଆଜ୍ଞା ମନା କରୁଛନ୍ତି। କୌଣସି ଦୋକାନକୁ ଆମେ ଯାଉଛୁ, ଆମକୁ ମନା କରୁଛନ୍ତି ଯେ ତୁମେ ଏ ଦରକାର ଲୋକକୁ ତୁମକୁ କୌଣସି ସଉଦା ଦିଆହେବ ନାହିଁ। ଏଇଭଳିଆ ଆଜ୍ଞା ଆମକୁ ବ୍ୟବହାର କରୁଛନ୍ତି। ଏଭଳିଆ ପରିପ୍ରେକ୍ଷୀରେ ଆମେ ଆଜ୍ଞା କ'ଣ କରିବୁ? ସେଇଟା ହିଁ ଆମର କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଅନୁତାପରେ ଆମେ ଏଇ ରାସ୍ତାଟି ରୋକ କରୁଛୁ ଆଜ୍ଞା। ଏଇ ପ୍ରଶ୍ନର ଉତ୍ତରଟି ଆମେ ପାଇଗଲେ ଆଜ୍ଞା ଆମେ ଆମର ଲାଇନ୍ ଧରିଯିବୁ, ଆମ ଘରକୁ ପଳେଇବୁ।
ଏନେଇ ପ୍ରଶାସନକୁ ଜଣେଇଥିଲେ? ପ୍ରଶାସନ
ନା, କୌଣସି ପ୍ରଶାସନକୁ ଆମେ ଜଣେଇନୁ। ଆମକୁ ତ ଲକ୍ କରାଯାଇଛି ଆଜ୍ଞା, ଆମେ ତ କୁଆଡ଼େ ଯାଇପାରୁନାହୁଁ
ସିଧାସଳଖ ରାସ୍ତାରେ ଆସି ଓହ୍ଲେଇଲେ।
ଆଜ୍ଞା।
ବାରିପଦା ଚିତ୍ରଡ଼ା ରାସ୍ତାର 12 ମାଇଲ ଛକରେ ଇଦର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଗାଁର ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ପଡ଼ୋଶୀ ଗାଁ ଲୋକ ସେମାନଙ୍କୁ ପୋଖରୀରେ ଗାଧୋଇବା ପାଇଁ ବାରଣ କରିବା ସହିତ କୂଅରୁ ପିଇବା ପାଣି ନେବା ପାଇଁ ମନା କରୁଛନ୍ତି। ତା ସହ ଦୋକାନୀମାନେ ମଧ୍ୟ ସଉଦା ଦେବାକୁ ବାରଣ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଦର ଗାଁର ଶିଶୁମାନଙ୍କୁ ମଧ୍ୟ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଲିଓ ଟିକା ଦେବାକୁ ମନା କରିଥିଲେ। ଏସବୁ ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। କର୍ମଚାରୀମାନେ ପୋଲିଓ ଟିକା ଦେବାକୁ ମନା କରିଥିଲେ।
ହେଇଛି ଘଟଣା କ'ଣ ହେଇଛି? କାହିଁକି ରାସ୍ତା ରୋକ କରୁଛନ୍ତି ଲୋକ?
ଆଜ୍ଞା, ଆଜି କ'ଣ ସେଇଟା ତ ମୁଁ ଟିକେ ପରେ ଜାଣିବି। ଯାଉ ସେ ଆମର ସେଇଟା ସୋମବାର ଦିନ ଏଠି ଜଣକାର ସେ ପଜିଟିଭ ବାହାରିଲା। ମେଡ଼ିକାଲ ଟିମ୍ ଆମକୁ ଡାକିଲେ, ମେଡ଼ିକାଲ ଟିମ୍ ସାଙ୍ଗରେ ଆମେ ଯାଇଥିଲୁ। ତେଣୁ ସେଇଥିପାଇଁ ଏଇ ଗ୍ରାମବାସୀ କହୁଛନ୍ତି ଯେ ସେ ରିପୋର୍ଟଟା ଆମେ ଜାଣିନୁ ପଜିଟିଭ, ମେଡ଼ିକାଲ ଟିମ୍ ତାକୁ ନେଇଯାଇଛନ୍ତି। ବର୍ତ୍ତମାନ ଗାଁ ଲୋକମାନଙ୍କର ଡିମାଣ୍ଡ ହେଉଛି ଯେ ଆମକୁ ସେ ପିଲା ଆଣିକି ପହଞ୍ଚେଇ ଦିଅ। ତେଣୁ
ସେମାନେ କହୁଛନ୍ତି ତାଙ୍କୁ ଗାଁରୁ ସଉଦା ଦିଆ ହଉନି, ଅନ୍ୟାନ୍ୟ ଜିନିଷ ଦିଆ ହଉନି, ପୋଲିଓ ଦିଆ ହେଇନି, ତ ସେଇଟା ଅଭିଯୋଗ କରୁଛନ୍ତି।
ପୋଲିଓ ଟୀକା ଦିଆ ହେଇନି, ବାସନ୍ଦ ଭଳିଆ କରିଛନ୍ତି। କ'ଣ ଆକ୍ଚୁଆଲି ପ୍ରକୃତରେ?
ସେଇଟା ଆକ୍ଚୁଆଲି ମୋ ନଲେଜକୁ ଆସିନି ଏଇଲା ଯେ ସେମାନେ କହୁଛନ୍ତି ଯେ ତାଙ୍କୁ ସଉଦା ଦିଆହେଉନି କି ପୋଲିଓ ଦିଆହେଇନି। ଏବେ ମୋ ନଲେଜକୁ ଆସିଲା, ସେମାନଙ୍କୁ ମୁଁ କହୁଛି କେଉଁ କେଉଁ ଲୋକମାନେ ଦେଇନାହାନ୍ତି ସେଇଟା ସେମାନେ ମୋତେ ଯଦି କହିବେ, ଏଇଲା ତାଙ୍କ ନାଁ କହିଲେ ମୁଁ ସେଇଟା ପ୍ରଶାସନକୁ ଜଣାଇବି ଏବଂ କ'ଣ ପାଇଁ ବାସନ୍ଦ କରୁଛନ୍ତି।
ସେଇଟା ପ୍ରଶାସନକୁ ମୁଁ କହିବି ଯେ ସେମାନେ ତା ପ୍ରତି ଧ୍ୟାନ ଦେବେ।
ବର୍ତ୍ତମାନ ସମାଧାନ ବାଟ କ'ଣ ଖୋଲିଲାଣି?
ୟାଙ୍କର ଯେଉଁ ଡିମାଣ୍ଡ ହେଉଛି, ସେଇଟା ତାଙ୍କର ଡିମାଣ୍ଡଟାକୁ ଆମେ ଫୁଲଫିଲ୍ କରିବୁ। କିନ୍ତୁ ଗୋଟେ ଜିନିଷ, ଯେଉଁ ପିଲା ଏଇ କୋଭିଡ଼-19 ପଜିଟିଭ ଇଏ ହେଇଛି, ସେଇଟା ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ କହିବା କଥା ଆଉ ଡକ୍ଟର ଟିମ୍ କହିବା କଥା, ତାର ପଜିଟିଭ ହେଇଛି। ତେଣୁ ଆମର ଡକ୍ଟର ଟିମ୍, ମୁଁ ମଧ୍ୟ ଆସିଥିଲି ଏବଂ ଆମ ଥାନାରୁ ବି ଆସିଥିଲେ, ସମସ୍ତେ ହେଇକି ନେଇଛୁ। ତାଙ୍କ କକା ଜଣେ ପ୍ରେଜେଣ୍ଟ ଥିଲେ।
ସେ କଥା ତ ଏମାନେ ସେ କଥା କହୁନାହାନ୍ତି ନା, ଏମାନେ ତ ଅନ୍ୟ କଥା କହୁଛନ୍ତି। ପଜିଟିଭ ହେଇଛି, ସେ ତ ଯାଇଛନ୍ତି ବାଙ୍କିଶୋଳ, ଟ୍ରିଟମେଣ୍ଟ ହେଉଛନ୍ତି।
ହଁ,
ସେମାନେ କହୁଛନ୍ତି ତାଙ୍କ ଗାଁରୁ ବାସନ୍ଦ କରାହେଇଛି, ସେ ନେଇ ସେମାନେ ରାସ୍ତା ଅବରୋଧ କରିଛନ୍ତି।
ଯାହା ହଉ ସେ ନଲେଜଟା ଏବେ ମୁଁ ଜାଣିଲି। ତାହେଲେ ସେଇଟା କେଉଁମାନେ ବାସନ୍ଦ କରୁଛନ୍ତି ତାଙ୍କ ସାଙ୍ଗେ ଆମେ ଡିସ୍କସ୍ କରିବୁ। ଯଦି ସେମାନେ ନ ମାନିବେ, ତାହେଲେ ଆମେ ପ୍ରଶାସନକୁ ଜଣାଇବୁ ସେଇଟା କ'ଣ ପାଇଁ ସେମାନେ ବାସନ୍ଦ କଲେ। ଲୋକମାନଙ୍କୁ ପ୍ରପର ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସଉଦା ଦେବା କଥା, ସେମାନେ ତ ଦେବା ପାଇଁ ବାଉଣ୍ଡ। ତେଣୁ ମୁଁ ତାଙ୍କ ପାଖରୁ ଏବେ ସେ ରିପୋର୍ଟଟା ନେବି, କେଉଁ ଲୋକମାନେ ସେମାନଙ୍କୁ ସଉଦା ଦେଉନାହାନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ ସେମାନେ ଦେଉନାହାନ୍ତି।
ଏମିତି ପୋଖରୀରେ ଗାଧୋଇବା ପାଇଁ ଦେଉନାହାନ୍ତି, ବାସନ୍ଦ କରିଛନ୍ତି କହୁଛନ୍ତି।
ହଁ, ପୋଖରୀରେ ଗାଧୋଇବା ପାଇଁ ଦଉନାହାନ୍ତି, କୂଅରେ ପାଣି ଆଣିବା ପାଇଁ ଦଉନାହାନ୍ତି ଆମର ତ।
ତେଣୁ ସେଇ ପୋଖରୀ
ᱟᱢ ᱚᱱᱟ ᱫᱚᱢ ᱵᱩᱡᱷᱟᱹᱣᱟ।
ଶ୍ରୀମତୀ ସରେନ, ଶ୍ରୀମତୀ ସରେନ।
ହଁ,
କାଲି କ'ଣ ଘଟଣା ହେଲା?
କାଲି ଆମେ ଆଶା ଦିଦି ଘରୁ ଘରୁ ଯାଇକି ସକାଳେ କହିଦେଇଥିଲା ନା 9ଟା ବେଳକୁ ଛୁଆ ନେଇଯିବ ହସ୍ପିଟାଲ, ପୋଲିଓ ଖାଇବେ।
ହୁଁ।
ଦେଇକି ଆମେ 9ଟା ବେଳେ ହସ୍ପିଟାଲ ଛୁଆ ନେଇକି ଗଲାବେଳେ ଆଶା ଦିଦି ପୋଲିଓ ଦେଲାନି।
କୋଉ ହସ୍ପିଟାଲ? କୋ
ଆମର ଏଇ 12 ମାଇଲ ହସ୍ପିଟାଲ ପୋଲିଓ ଦେଲାନି। କୁକୁର ମତେ ଖେଦେଇଲା, କହୁଛି ତୁମ ଛୁଆକୁ ଏଇଟା ପୋଲିଓ ଦିଆ ହବନି।
କାହିଁକି?
କାହିଁକି କହିଲେ ଆମେ ଏଇଟା ଭିଡ଼ ଅଛି ଆଉ ତୁମ ଏଇ ବାହାରେ ଭିତରକୁ ପଶନି, ବାହାରେ ରହିବ। ଦେଇକି ଆମେ ବାହାରେ ସେଇ
କ'ଣ କାରଣ ପାଇଁ ଆପଣଙ୍କ ପିଲାମାନଙ୍କୁ ପୋଲିଓ ଦିଆହେଲାନି ବୋଲି ଭାବୁଛନ୍ତି?
ଆମର କରୋନା ହେଇଛି, ସେଥିପାଇଁ ଆମର ପିଲାମାନଙ୍କୁ ପୋଲିଓ ଦବନି ଆଶା, ସେଥିପାଇଁ ଆମକୁ ମନା କରିଦେଲେ। ଦେଇକି ଆମେ ଆଉ ସିଏ ଔଷଧ ଦଉଛି, କହୁଛି ତୁମେ ଔଷଧ ନେଇକି ଛୁଆକୁ ଖୁଆ। ଆମେ କହୁଛୁ ଆମେ ଔଷଧ ନେଇକି ଆମ ଛୁଆକୁ ଖୁଆଇବାନି, ସେଥିପାଇଁ ତୁମେ କହିଛ ନା ପୋଲିଓ ଛୁଆକୁ ତୁମେ ଦବ, ଆମେ କି ସେ ଔଷଧ ଆଣିକି ଛୁଆକୁ ଆମେ ଖୁଆଇବା? ତୁମର କାମ ସେଠି ତୁମେ କରବ। ଦେଇକି ଆମେ ଔଷଧ ବି ଆଣିଲେ ସେଠି ଛାଡ଼ି ଦେଇ ଆମେ ପଳେଇ ଆସିଲେ। ଦେଇକି କହୁଛି କାଲି ସକାଳେ ଆମେ ଯାଇକି ଔଷଧ ଦେବା। ଆଜି ସକାଳେ ବି ଆସିଲାନି। ଏଇ ଯେ ଏଇନା ସନ୍ଧ୍ୟା ହେଇଯାଉଛି, ହେଲେ ବି ଛୁଆକୁ ପୋଲିଓ ଦଉନି। ତାହେଲେ କିସ ପାଇଁ ଆମକୁ ଛୁଆ କଣ ଇଏ ଦେଲାନି, ସେଟା ଆଶା ଦିଦି ଜାଣେ। ଆମକୁ ତ ସେତିକି କହିଲା, ଦବନି କହିଦେଲା, ଆଉ ଆମେ ଫେରି ଆସିଲୁ।
ବାରିଆ ଦୋକାନ ଆମ ଇଦର ᱟᱹᱛᱩ ᱠᱷᱚᱱ ᱪᱟᱞᱟᱜ ᱱᱚᱰᱮ ᱟᱞᱚᱯᱮ ᱫᱚᱠᱟᱱᱟ।
ରାଣୀ ଜଟିଆ।
ମାଉସୀ, ପ୍ରକୃତରେ କ'ଣ ଅସୁବିଧା ହେଉଛି ଗାଁର, କ'ଣ କହୁଛନ୍ତି ଲୋକ?
ଆମର ଗାଁରେ ବହୁତ ଅସୁବିଧା ହେଉଛି।
କାହିଁକି ଅସୁବିଧା, କ'ଣ ପାଇଁ?
କାହିଁକି ମାନେ ଏଇ ଯେ କରୋନା ବୋଲି ବାହାରିଲା, ଆମେ ଶୁଣୁଛୁ, ହେଲେ ଆଖିରେ ମୁଁ ଦେଖିନି।
ହଁ। ହୁଁ ହୁଁ ହୁଁ
ସେଇଟା ତଳ ସାହିରେ ହେଇଛି। ଆଉ ସେଇଠୁ କହୁଛନ୍ତି ନା ତୁମ ଏଇ ଗାଁ ଲୋକ ଆମ ଗାଁକୁ ଆଇବନି, ତୁମ ଗାଁରେ କରୋନା ହେଇଛି, ଆଉ ଆମ ପାଣି କୂଅରୁ ପାଣି ନେବନି, ଆମ ପୋଖରୀରେ ଗାଧେଇବନି, ଆମ ଗାଁ ଆଡ଼କୁ ଆସିବ ନାହିଁ।
ହୁଁ। ହଁ ହଁ।
ଆମେ କ'ଣ କରିବା? ଏଇଠି କିଛି ତ ଆମର ସୁବିଧା ନାହିଁ।
ଆଜ୍ଞା।
ଟେପ୍ ଫେପ୍ ପାଣି ଥିଲେ ଆମେ ସିଆଡ଼କୁ ନ ଯାଇଥାନ୍ତି କି ଆମେ ଟେପ୍ରେ ଗାଧେଇଥାନ୍ତେ କି ଟେପ୍ରୁ ପାଣି ଆଣିକି ଆମେ ପିଇଥାନ୍ତେ।
ହଁ ହଁ।
ସେଗୁଡ଼ା କିଛି ଇଏ ନାହିଁ।
ପ୍ରଶାସନ ଏ ନେଇକି କିଛି ବୁଝିଛି କି? ସରକାର କିଛି ଆସିକି ବୁଝିଛି ଏ କଥା ଆପଣମାନଙ୍କର?
ସରକାର ତ ଥରେ ଆସିଥିଲା, ଏଇଟା କିଛି ସରକାର ଆମର କଥା କିଛି ବୁଝି ନାହିଁ।
ବୁଝିନି, ସେଇଥିପାଇଁ ଆଜି ରାସ୍ତା।
ସରକାର ବୁଝିଥିଲେ, ବୁଝିଥାନ୍ତା ଯଦି କି PS କି ସରପଞ୍ଚ ବୁଝିଥାନ୍ତେ ଆମ ଗାଁର କଥା କି ୱାର୍ଡ଼ର କଥା, ସବୁ କିଛି କରିଦେଇଥାନ୍ତେ।
ହୁଁ।
କିଛି ତ କରିଦେଇନାହାନ୍ତି।
ସେଇଥିପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି।
ହଁ, ଆଉ ଆମର ଏଇ ଗାଁର କେତେ ଗୁଡ଼ାକ ପିଲା ପୋଲିଓ ପାଇଲେ, କେତେ ଗୁଡ଼ାକ ପିଲା ପୋଲିଓ ପାଇନାହାନ୍ତି।
ହଁ ହଁ, ଠିକ ଠିକ।
ଏତିକି।
ଅନ୍ୟପଟେ ଇଦର ଗ୍ରାମବାସୀ ଆଶାକର୍ମୀଙ୍କୁ କରୋନା ରୋଗୀର ପଜିଟିଭ ରିପୋର୍ଟ ମାଗି ଗୋଡ଼ାଇ ଗୋଡ଼ାଇ ମାରିବା ସହ ଲହୁଲୁହାଣ କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କିଷାନତାଣ୍ଡି ହସ୍ପିଟାଲରେ ନ୍ୟାୟ ଅପେକ୍ଷାରେ ବସିଛନ୍ତି ଆଶାକର୍ମୀ।
3 ଦିନ ତଳେ ହସ୍ପିଟାଲରୁ ଫୋନ୍ ଆସିଥିଲା ସାର୍, କହିଲେ ତୁମେ ଟିକେ ପିଲାଟାକୁ ଅଟକାଅ, କରୋନା ପଜିଟିଭ ବାହାରିଛି ଇଦର ଗାଁରେ, ତୁମ ଗାଁରେ। ମୁଁ ସାର୍ ଯାଇକି କହିଲି, ଛୁଆ ତ ବ୍ଲଡ଼ ଟେଷ୍ଟ କରିଥିଲୁ, ହସ୍ପିଟାଲ ଯାଇଥିଲୁ ନା? ହଁ।
ସାର୍, ସେ ଛୁଆଟାକୁ ଟିକେ ଛୁଆ ପିଲା ରହ, ଗାଡ଼ି କୋଭିଡ଼ ଗାଡ଼ି ପହଞ୍ଚିଗଲା ସାର୍, ପୁଲିସ ଗାଡ଼ି ଗୋଟେ, କୋଭିଡ଼ ଗାଡ଼ି ତିନିଟା ସାର୍। ଗାଡ଼ି ଛୁଆଟାକୁ ପିଲାଟାକୁ ଉଠେଇ ନେଇଗଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ଯାଇକି ସାର୍ କାଲି ଇମ୍ୟୁନାଇଜେସନ୍ ଥିଲା, ତିନିଟା ଛୁଆ ସେ କରୋନା ପଜିଟିଭ ଘରେ ତିନିଟା ଛୁଆକୁ ମୁଁ ଡାକି ନାହିଁ ଆଉ ଭିଟାମିନ୍ ଖୁଆଇବାକୁ ମୁଁ କହିଲି ଏକଲା ପଜିଟିଭ ହେଇଛି ଯେହେତୁ ମୁଁ ତାଙ୍କୁ ଡାକିନି। ଅଙ୍ଗନବାଡ଼ି ଦିଦି ଡାକି ଦେଇକିରି ଆଉ ସେ ଘର ପାଖରେ ରହିଯାଇଛି। ତାପରେ ଏଠି ସାର୍ଙ୍କୁ ବୁଝିଲି ମୁଁ, ସାର୍ ଏଠି କରୋନା ପଜିଟିଭ ଘରେ ଛୁଆ ତିନିଟା ଆସିଛନ୍ତି ଆଉ ଭିଟାମିନ୍ ତାଙ୍କର ଖୁଆଇ ପାରିବି ନା ନାହିଁ? ନା ତୁମେ ଖୁଆଉନି ଆଉ ତୁମେ ଭିଟାମିନ୍ ଦେଇଦିଅ, ତାଙ୍କର ଅଙ୍ଗନବାଡ଼ି ଦିଦି ଯେହେତୁ ଅଛନ୍ତି ନା ଡାକିଛନ୍ତି, ସେ ଅଙ୍ଗନବାଡ଼ି ଦିଦି ଘର ପାଖରେ ଖୁଆଇଦେବେ, ଆଉ ତୁମେ ଦେଇଦିଅ, ଆଉ ତୁମେ ଏଠି ଖୁଆଉନି, ଏତେ ଲୋକ ଭିତରେ ଏତେ ଛୁଆ ପିଲା ଖୁଆଉଛନ୍ତି ନା, ଆଉ ତୁମେ ପିଲା ଖୁଆଉନି। ସେ ତାଙ୍କର ଦେଉଥିଲେ, ସେମାନେ କହିଲେ ଆମେ ନେବୁନି, ଆମେ ଭିଟାମିନ୍ ନେଇପାରିବୁନି, ଯେହେତୁ ଅଙ୍ଗନବାଡ଼ି ଦିଦି ଡାକିଛି, ତ ସେ ଅଙ୍ଗନବାଡ଼ି ଦିଦି ଡାକିଛି, ତୁମେ କି ପାଇଁ ଭିଟାମିନ୍ ଆମକୁ ଖୁଆଇବନି, ଆମେ ନେବୁନି, ପଳେଇଗଲେ ସାଙ୍ଗେ ସାଙ୍ଗେ ସାର୍ ପଳେଇଗଲେ।
ହୁଁ। ତାପରେ
ସେତିକି କଥା ସାର୍, ଆଉ କିଛି କରି ଦୋଷ କରିନି ମୁଁ। ତାପରେ ମୁଁ ଆସୁଥିଲି ସାର୍, ମୋ ରିଲେଟିଭ୍ ଘରେ ଯାଇଥିଲି ଚିତଡ଼ାରେ, ମା ପୁଅ ଯାଇ ଆସିଥିଲୁ।
ହଁ,
ଆସିକି ସାଙ୍ଗେ ସାଙ୍ଗେ ସାର୍ ଏଠି ମୋତେ ଗାଡ଼ି ଅଟକେଇ ଗାଡ଼ି ପିଟି ପିଟା ଭାଙ୍ଗି ଭୁଙ୍ଗା ପକେଇ ମାରି ମୁରା ସାର୍, ମୁଣ୍ଡ ଫୁଣ୍ଡ ଫଟେଇ କରି ମୋ ପିଲା ଦୁଇଟାକୁ ମାରିଛନ୍, ମୋତେ ମାରିଛନ୍ ସାର୍। ଟାଣି ଟାଣିକି ଏତେ ଲୋକ ହଜାର ଲୋକ ସାମ୍ନାରେ ମୋତେ ମାରିଛନ୍। ତାଙ୍କୁ ପୁରୁଷ ଲୋକ ସାର୍ ମାରିଛନ୍, ସ୍ତ୍ରୀ ଲୋକ ସମସ୍ତେ ମିଶିକି ମାରିଛନ୍। ଯେହେତୁ ତୁ କରୋନା ପଜିଟିଭ ବାହାରିନି, ପଜିଟିଭ ଦେଖା, ଆଉ ମା ପିଲାକୁ କି ପାଇଁ ତୁ ଅଟକେଇକିରି ଗାଡ଼ିରେ ପଠେଇଦେଲୁ?
ତାପରେ ଆପଣ ଏ ନେଇକି କାହାକୁ ଅଭିଯୋଗ କରିଛନ୍ତି କ'ଣ ବର୍ତ୍ତମାନ ସୁଦ୍ଧା?
ସାର୍ ଆସିକି ସବୁ ସାର୍ ଆମର ହେଲ୍ଥ ୱାର୍କର, ମେଲ୍ ୱାର୍କର ତାଙ୍କୁ ଫୋନ୍ କଲି ସାର୍, ବିପିଏସ୍ ସାର୍ଙ୍କୁ ଫୋନ୍ କଲି, ସ୍ୱରୂପ ସରେନ ବାହାରି ସରପଞ୍ଚ ତାଙ୍କୁ ଫୋନ୍ କଲି, ସେ ସୁଇଚ୍ ଅଫ୍ କରିଦେଲେ, ଉଠାଇଲେନି ଫୋନ୍।
ହୁଁ ହୁଁ।
ସରେନ ସ୍ୱରୂପ ସରେନ ସରପଞ୍ଚ ସାର୍। ତାପରେ ଇନଚାର୍ଜ ସାର୍ଙ୍କୁ ଫୋନ୍ କଲି, ନା ସାର୍ କେହି ନ୍ୟାୟ ଦେଇନାହାନ୍ତି।
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କେହି ନ୍ୟାୟ ଦେଉନାହାନ୍ତି?
ଇନଚାର୍ଜ ସାର୍ଙ୍କୁ ଫୋନ୍ କଲି, ଇନଚାର୍ଜ ସାର୍ ଭିତରେ ଅଛନ୍ତି, କହିଲେ ଆଉ ଆମେ ଟିକେ ମିଟିଂ ସାରୁ, ଆମେ କଥାବାର୍ତ୍ତା ହେବୁ। ଆମେ ସାର୍ ବସିଛି ହସ୍ପିଟାଲରେ। ଆଉ
କ'ଣ ଆପଣ ଡିମାଣ୍ଡ କରିବେ, କ'ଣ କହିବେ ଆପଣ?
ସାର୍ ମୁଁ ଯେହେତୁ ଆମେ ଆଶା କର୍ମୀ, ଆମେ ସାର୍ କରୋନା ପଜିଟିଭ ଆମେ ଡ୍ୟୁଟି କରୁଛୁ, ଆମେ କି ପାଇଁ ସାର୍ ମାଡ଼ ଖାଇବୁ?
ହଁ ହଁ,
ଏମିତି ଅତେ ହଜାର ଲୋକ ସାମ୍ନାରେ ବେଇଜ୍ଜତି କରି ଲୁଗାପଟା ଚିରି ଲଙ୍ଗଳା ମତଳା କରି ଆମକୁ କି ପାଇଁ ବେଇଜ୍ଜତି କରି? ଯେହେତୁ ସ୍ତ୍ରୀ ଲୋକ ଆମର କି ମାନ ଇଜ୍ଜତ ନାହିଁ ସାର୍। ମା ଯେହେତୁ ଆମେ ଆଶା ହେଲୁ, ତେଣୁକରି ଆମର ମିଛକୁ କଥା ଫଇସଲା କରାଯାଉ, ନହେଲେ ସାର୍ ହସ୍ପିଟାଲ ଗାଡ଼ି ଛାଡ଼ିକି ମୁଁ ଯିବିନି। ଯେହେତୁ ଇନଚାର୍ଜ ସାର୍, ବିପିଏମ୍ଆର୍ ସାର୍ ଅଥରିଟି ସମସ୍ତେ ଅଛନ୍ତି, ସମସ୍ତେ କହୁଛି ଆମ କଥାଟା ବିଚାର କରାଯାଉ। ଆମ ଆଶା କର୍ମୀ ହେଲେ ବୋଲିକି ଆମ ସାର୍ କିଛି ନାହିଁ, ଆମେ ସେଇ ଯେହେତୁ ସାରିକି ଆମ ମାନୁଛ ଛକ ସାମ୍ନାରେ ଆମକୁ ବେଇଜ୍ଜତି କରି ମାରିବେ, ଲୁଗାପଟା ଟାଣି ଟାରିକିରି, ଯେହେତୁ କରୋନା ପଜିଟିଭ ଆମେ ସାର୍ କାମ କରିବୁନି, ତାହେଲେ ଆମ କଥା ସାର୍ ଫଇସଲା କରାଯାଉ, ଯେହେତୁ ଆମେ ରହିଛୁ ଏଠି। ଗାଁ ଲୋକ ଉପରେ ଅଭିଯୋଗ କରାଯାଉଛି ସାର୍ ଯେ ଗାଁ ଲୋକ ସେମାନେ ଏମିତି ସେ ମୋତେ ପିଟିବେ କି ପାଇଁ ସାର୍? ଆମେ ଗାଁରେ କାମ କଲୁ, ଆମେ କି ପାଇଁ ସାର୍ ମାଡ଼ ଖାଇବୁ?
ଠିକ୍ ଅଛି।
ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।